ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦ୍ୱାରା ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରେ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଅବସରରେ ମହିଳା ମହାବିଦ୍ୟାଳୟରେ ଏକ ସଚେତନତା ସଭା ମଧ୍ୟ କରାଯାଇଥିଲା। ସରକାର ନିର୍ବାଚନ କରିପାରୁଥିବା ମତଦାତା ଦେଶର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସଠିକ୍ ପ୍ରାର୍ଥୀ ବାଛିବାକୁ ମତଦାତାଙ୍କ ମଧ୍ୟରେ ଜାଗୃତ ଚେତନା ଆସିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଏହା ହେଉଛି ଆମର 15ତମ ନ୍ୟାସନାଲ୍ ଭୋଟର୍ସ ଡେ। ଆମେ ସମସ୍ତେ ଗଣତନ୍ତ୍ରର, ଭାରତ ଗୋଟିଏ ବଡ଼ ଗଣତନ୍ତ୍ର। ଗଣତନ୍ତ୍ରରେ ଭୋଟଟା ହେଉଛି ସବୁଠୁ ବଡ଼, ମତଦାନ ହେଉଛି ସବୁଠୁ ବଡ଼, ମାନେ ନାଗରିକର ସବୁଠାରୁ ବଡ଼ ରାଷ୍ଟ୍ରପ୍ରତି କର୍ତ୍ତବ୍ୟ ରହୁଛି। ତେଣୁକରି ଆସନ୍ତୁ ସମସ୍ତେ ଏଇ ମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଆମେ ଭୋଟ ଦେଇକରି ଆମ ନିର୍ବାଚିତ ଇଏମାନଙ୍କୁ, ସଦସ୍ୟମାନଙ୍କୁ ନିର୍ବାଚିତ କରିବା। ଆଉ ସମସ୍ତେ ପାର୍ଟିସିପେସନ୍ ହେଉଛି ପଲିଟିକାଲ ପ୍ରୋସେସ୍ରେ ସବୁଠାରୁ ବଡ଼ ଗଣତନ୍ତ୍ର ମାନେ ପାରାମିଟର। ତ ସମସ୍ତେ ଆସନ୍ତୁ, ସମସ୍ତେ ମିଶି ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ପଦକ୍ଷେପ ନେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।